ଲକଡାଉନ କିମ୍ବା ଅନଲକକୁ ନେଇ କେନ୍ଦ୍ର ସରକାରଙ୍କ ଗୋଟିଏ ଗାଇଡଲାଇନ୍ ଆଉ ରାଜ୍ୟର ଆଉ ଗୋଟିଏ ମାର୍ଗଦର୍ଶିକା। ସେହିପରି କରୋନାର ସଂକ୍ରମଣକୁ ଦେଖି ଜିଲ୍ଲା ଆଉ ସ୍ଥାନୀୟ ପ୍ରଶାସନ ସ୍ତରରେ ଆଉ କିଛି ଶକ୍ତ କଟକଣା। ଏହାରି ଭିତରେ ଅଲଗା ଅଲଗା କଟକଣାକୁ ନେଇକି ବି ଦ୍ୱନ୍ଦ୍ୱ ବଢୁଛି। ଆଉ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ସାଧାରଣ ଲୋକଟିଏ କେବଳ ହଇରାଣ ହେଉଛି।
ସଟ୍ଡାଉନରେ କାହିଁକି ଖୋଲିଛନ୍ତି ଦୋକାନ? ସରକାର ଜାରି କରିଥିବା କଟକଣାକୁ କାହିଁକି ଉଲ୍ଲଂଘନ କଲେ ଦୋକାନୀ? ରାଜଧାନୀ ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ପାର୍କ ନିକଟରେ କ୍ୟାପିଟାଲ ଥାନା ପୋଲିସର ଅଚାନକ ଚଢ଼ାଉ। ଏକ ଜଳଖିଆ ଦୋକାନ ଉପରେ ଚଢ଼ାଉ କରି 200 ଟଙ୍କା ଫାଇନ୍ ଆଦାୟ କରିଛି ପୋଲିସ। କ୍ୟାପିଟାଲ ଥାନା ଆଇଆଇସି ଗିରିଜା ଶଙ୍କର ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଚଢ଼ାଉ କରି ଏଇଭଳି ଜଳଖିଆ ଦୋକାନୀଙ୍କଠାରୁ ଫାଇନ୍ ଆଦାୟ କରିଛି।
ଯେତେବେଳେ ଏସ୍ଆର୍ସି, ରାଜ୍ୟର ଯିଏ ଅଛନ୍ତି ରିଲିଫ କମିଶନର, ସେ ଗୋଟେ ମଧ୍ୟ ଟ୍ୱିଟ୍ କାଲି ଛାଡ଼ିଲେ, ଆଜିଠାରୁ 7 ତାରିଖ ଯାଏ ରାଜ୍ୟରେ ଏଣ୍ଟାୟାର ଷ୍ଟେଟ୍ରେ କେଉଁଠି ବି ସଟ୍ଡାଉନ୍ ଲକଡାଉନ୍ ଲାଗୁ ହେବ ନାହିଁ ନିଟ୍ ପରୀକ୍ଷା ମେନ୍ ଏଣ୍ଟ୍ରାନ୍ସ ଏବଂ ଜେଇ ଏଣ୍ଟ୍ରାନ୍ସ ଦେଉଥିବା ପିଲାମାନଙ୍କର ମୁଭମେଣ୍ଟରେ। ସେ ଯେତେବେଳେ ଏଇ ପିଲାମାନେ, ତାଙ୍କ ଗାର୍ଡ଼ିଆନ୍ ମାନେ, ତାଙ୍କ ଗାଡ଼ି, ତାଙ୍କର ଖାଇବା, ଜଳଖିଆ ଦୋକାନ ସବୁ ଲିଙ୍କ ରହୁଛି, ତାକୁ ସରକାର ଗୋଟେ ପ୍ରକାର କ୍ଲିୟର କରୁଛନ୍ତି ଯେ ଏଣ୍ଟାୟାର ଷ୍ଟେଟ୍ରେ ଲକଡାଉନ୍ ସଟ୍ଡାଉନ୍ ନାହିଁ ଏଇସବୁ କାମ ପାଇଁ। ସେତେବେଳେ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା ସ୍ୱାଭାବିକ। କିନ୍ତୁ ଏସ୍ଆର୍ସି ସେଇଟା ଯେଉଁଭଳି ଭାବରେ ଗୋଟେ ଅର୍ଡ଼ର ଛାଡ଼ିଲେ, ତା ଉପରେ କ୍ଲାରିଟି ଟିକେ ହେଜିଥିଲା, କ୍ଲାରିଟି ଟିକେ ପୁରା ନଥିଲା, ତେଣୁ ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା।
ଦ୍ୱନ୍ଦ୍ୱ ବଢ଼ାଇଲା ସରକାରୀ ଅର୍ଡର, ଦୋକାନ ଖୋଲିଲେ ଫାଇନ୍ ଗଣିଲେ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଜାରି ହୋଇଥିବା ଏହି ନିର୍ଦ୍ଦେଶନାମା ଉପରେ ଟିକେ ନଜର ପକାନ୍ତୁ। ଏଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ସାରା ରାଜ୍ୟରେ 30 ଅଗଷ୍ଟରୁ 7 ସେପ୍ଟେମ୍ବର ଏବଂ 12 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର ଯାଏଁ କୌଣସି ପ୍ରକାର ଲକଡାଉନ କିମ୍ବା ସଟ୍ଡାଉନ କଟକଣା ରହିବ ନାହିଁ। ଅବଶ୍ୟ ଜେଇ ମେନ୍ ଓ ନିଟ୍ ପରୀକ୍ଷା ପାଇଁ ଏହି କଟକଣା କୋହଳ କରାଯାଇଥିବା କୁହାଯାଇଛି। ପରୀକ୍ଷାର୍ଥୀ ଓ ଅଭିଭାବକଙ୍କ ଚଳପ୍ରଚଳ, ପରୀକ୍ଷା ପରିଚାଳନାରେ ନିଯୁକ୍ତ କର୍ମଚାରୀ କିମ୍ବା ଏହା ସହ ସମ୍ପୃକ୍ତ ଅନ୍ୟାନ୍ୟ ସେବା ପ୍ରଦାନକାରୀଙ୍କ ପାଇଁ ଏହା କୋହଳ ରହିବ। ତଥାପି ଏ ଚିଠିରୁ ଜଣାପଡ଼ୁଛି ଯେ 30 ତାରିଖ ଅର୍ଥାତ୍ ରବିବାର ରାଜଧାନୀ ଭୁବନେଶ୍ୱରରେ ସଟ୍ଡାଉନ କଟକଣା ରହିବା କଥା ନୁହେଁ।
ସାଧାରଣ ଲୋକମାନେ ଏତେ ଆଇନ ଜାଣନ୍ତିନି। ସେମାନେ କେନ୍ଦ୍ରର ଗୋଟେ ଗାଇଡ଼ଲାଇନ୍ ଦେଖୁଛନ୍ତି, ରାଜ୍ୟର ଗୋଟେ ଦେଖୁଛନ୍ତି, ମ୍ୟୁନିସିପାଲିଟିର ଗୋଟେ ଦେଖୁଛନ୍ତି, ସେମାନେ ଏ ଦ୍ୱନ୍ଦ୍ୱ ସୃଷ୍ଟି ହେବା ସ୍ୱାଭାବିକ। ତ ଏବେଳେ ପୋଲିସ ନିଶ୍ଚିତ ଭାବରେ ବହୁ ହାର୍ସ ହେବା କଥା ନୁହେଁ, କର୍କଶ ହେବା କଥା ନୁହେଁ, ସେମାନେ ସାର୍ପଲି ଏଇଟା ହ୍ୟାଣ୍ଡେଲ୍ କରିବା କଥା। କିନ୍ତୁ ଆଜି ଦେଖାଯାଇଥିଲା ସେମାନେ ଫାଇନ୍ କାଟୁଛନ୍ତି।
ହେଲେ କରୋନା ସଂକ୍ରମଣର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ଗୋଟିଏ ନିର୍ଦ୍ଦେଶାବଳୀ, ରାଜ୍ୟ କିମ୍ବା ମ୍ୟୁନିସିପାଲିଟିର ଭିନ୍ନ ଭିନ୍ନ ଗାଇଡଲାଇନ୍ ସାଧାରଣ ଲୋକଙ୍କ ଭିତରେ ଭୀଷଣ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ବିଶେଷ କରି ଏଇଭଳି ଛୋଟମୋଟ ଦୋକାନ କରି ପରିବାର ପୋଷୁଥିବା ଲୋକଙ୍କ ଅର୍ଥନୀତିକୁ ବିଶେଷ ଭାବେ ପ୍ରଭାବିତ କରିଛି କରୋନା କଟକଣା। ତେଣୁ ଲୋକଙ୍କ ଦ୍ୱନ୍ଦ୍ୱ ଦୂର ନ କରି ଏଭଳି ଫାଇନ୍ ଆଦାୟ କରି ପୋଲିସ ଜୁଲୁମ କରୁଥିବା ଏକ ଧାରଣା ତିଆରି ହୋଇଛି।
ଆମେ ଏନେଇ ଆଜି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀଙ୍କୁ ବାରମ୍ବାର ଫୋନ୍ କରିଥିଲୁ, ତାଙ୍କଠୁ ସ୍ପଷ୍ଟୀକରଣ ଚାହିଁଥିଲୁ, ସେ ବି କୌଣସି ଉତ୍ତର ଦେଇନଥିଲେ। ଏଥିରୁ ଜଣାପଡ଼ୁଛି ଏଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଲୋକଙ୍କ ଭିତରେ, ଯେଉଁ ଲକଡାଉନ୍ ବହୁତ ଦିନ ଚାଲିବା ପରେ ଯେଉଁ ଗୋଟେ ବିରକ୍ତ ଭାବ ଅଛି, ସେ ଯେତେବେଳେ ଉଠୁଛି, ସେମାନେ ଶୁଣୁଛନ୍ତି, କିଛି କାର୍ଯ୍ୟକ୍ରମ କରୁଛନ୍ତି, ଇକୋନୋମିକ୍ ଆକ୍ଟିଭିଟିଜ୍ ବନ୍ଦ ହେଇଗଲାଣି, ସେତେବେଳେ ପୋଲିସ ପୁଣି ତାର ସେଇଭଳି ଯେଉଁ ଫାଇନ୍, ଜୁଲମ, ହଲାପଟା କରିବାର ଅଭ୍ୟାସ ଛାଡ଼ିନି ବା କରୁଛି। କିନ୍ତୁ ସେ ବିଚାର ଭାବରେ ଦର୍ଶାଇଥିଲେ, ଏ ଆଇନ ବିଷୟରେ ଆପଣ ବିଏମ୍ସିକି ପଚାରନ୍ତୁ, ସରକାରଙ୍କୁ ପଚାରନ୍ତୁ, ଆମେ ଏନଫୋର୍ସ କରିବା ଦାୟିତ୍ୱ ପୋଲିସର କାମ ଆମେ କରୁଛୁ। କିନ୍ତୁ ନିଶ୍ଚିତ ଭାବରେ ସାଧାରଣ ଜନତା କନଫ୍ୟୁଜ୍ ହୋଇଯାଉଛନ୍ତି। ଏତେ ଆଇନ କାନୁନ, ପ୍ରତି ସମୟରେ ବଦଳୁଥିବା ଆଇନ ସେମାନଙ୍କୁ ବଡ଼ ଚିନ୍ତାରେ ପକାଇଛି।
କେନ୍ଦ୍ର ସରକାରଙ୍କ ନୂଆ ନିର୍ଦ୍ଦେଶାବଳୀ ଅନୁସାରେ ଏଣିକି କେନ୍ଦ୍ରର ଅନୁମତି ବିନା ଲକଡାଉନ ଜାରି କରିପାରିବେ ନାହିଁ ରାଜ୍ୟ ସରକାର। ଏନେଇ 29 ତାରିଖରୁ ଘୋଷଣା କରିସାରିଲାଣି କେନ୍ଦ୍ର। ହେଲେ ଏଯାଏଁ ରାଜ୍ୟ ସରକାର କ'ଣ କରିବେ ସେ ନେଇ କିଛି ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ। ଅର୍ଥାତ୍ ରାତି କର୍ଫ୍ୟୁ ବଳବତ୍ତର ରହିବ ନା ଉଠିଯିବ, ରାଜ୍ୟରେ ଲାଗୁ ହେବ ନାହିଁ କି ସାପ୍ତାହିକ ସଟ୍ଡାଉନ, ଦେଶର ଅନ୍ୟାନ୍ୟ ଭାଗ ପରି ଖୋଲିବ କି ଧର୍ମାନୁଷ୍ଠାନ, ହୋଟେଲ ଓ ରେଷ୍ଟୁରାଣ୍ଟ ଖୋଲିବ ନା ବନ୍ଦ ରହିବ, ପୂର୍ବଭଳି ବାର୍ ଖୋଲିବାକୁ ମିଳିବ କି ଅନୁମତି ଏବଂ କଟକଣା ଭିତରେ ଚାଲିବ ମୁକ୍ତାକାଶ ରଙ୍ଗମଞ୍ଚ, ଏଇଭଳି କିଛି ପ୍ରଶ୍ନକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।